ଭେଜ୍ କମ୍ବୋ ଭାଇ ଦେଖନ୍ତୁ, ପ୍ରାଇସ୍ ହିସାବରେ ଯେଉଁ ଯେଉଁ ସେ ଆଇଟମ୍ ଦିଅନ୍ତି ବହୁତ ବଢ଼ିଆ and reliable price and cost efficient. Middle class family ହଉ, କେଉଁ ବି ଫ୍ୟାମିଲି ହଉ, ଆସିକି ଆରାମସେ ଖାଇପାରିବେ।
ଆମର ନନଭେଜ୍ କମ୍ବୋ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, welcome back to my channel. ତ ଭାଇ ଭଉଣୀମାନେ, ମୁଁ ଆପଣଙ୍କ ପାଇଁ ନେକ୍ସଟ ଗୋଟେ ନୂଆ ଭିଡ଼ିଓ। ତ ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମର ଭୁବନେଶ୍ୱରର ପାଲାଇଟ୍ସ ପାଖରେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଜୟଦେବ ବିହାର। ତ ଭାଇ ଭଉଣୀମାନେ, ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଲୋକେସନ୍ ଦେଖେଇବି ଭୁବନେଶ୍ୱର ଭିତରେ, ଯେଉଁଠି ଆପଣଙ୍କୁ ପୁରାପୁରି ବର୍ଗରର ଗୋଟେ କମ୍ବୋ ମିଳିବ। ଭେଜ୍ ଆଉ ନନଭେଜ୍ ବୋଥ୍ ଆପଣଙ୍କୁ ମିଳିବ ପୁରା ବର୍ଗରର କମ୍ବୋ, ସେ ବି ପୁଣି ଅଳ୍ପ ଟଙ୍କାରେ। ତ ଦେଖିପାରୁଥିବେ, ଏବେ ଆମେମାନେ ଅଛୁ ଜୟଦେବ ବିହାରରେ। ତ ଆପଣମାନଙ୍କୁ ଯିବାର ଅଛି ପୁରାପୁରି ସିଧା। ତ ଭାଇମାନେ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ଟେକ୍ ମହିନ୍ଦ୍ରା, ଟେକ୍ ମହିନ୍ଦ୍ରାର ଗଳି, ଟେକ୍ ମହିନ୍ଦ୍ରା ଦେଖିପାରୁଥିବେ। ତ ଏଇପଟୁ ଆପଣଙ୍କୁ ଆସିବାର ଅଛି 200-300 ମିଟର ଆସିଲା ପରେ ତ ଆପଣ ଏଇଠି ଦେଖିପାରୁଥିବେ, ଏଇପଟଟା ହେଉଛି ରାଇଟ୍ ସାଇଡ଼୍। ତ ରାଇଟ୍ ସାଇଡ଼୍ରେ ହିଁ ପଡ଼ିବ ଦୋକାନଟା। ତ ଆପଣଙ୍କୁ ଏଠି ବୁଲିବାର ଅଛି ଗାଡ଼ି। ତ ଦେଖିପାରୁଥିବେ ଲୋକେସନ୍, ଏଇଟା ହେଉଛି ଆମର ICICI bank lemon tree ଯେଉଁଟା ଅଛି। ତ ଆପଣଙ୍କୁ ୟୁଟର୍ନ ମାରିକି ଆସିବାର ଥିଲା। ୟୁଟର୍ନ ମାରି ସାରିଲା ପରେ ଆପଣଙ୍କୁ ପଡ଼ିବ ଏଇଠି ଲୋକେସନ୍। ତ ଏଇଟା ହେଉଛି ବର୍ଗର ଆଣ୍ଡ ଟାଉନ୍। ତ ଭାଇ ଭଉଣୀମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଜାଗା ମୁଣ୍ଡରେ, ଯେଉଁଠି ମୁଁ ଆଜି ଆପଣଙ୍କୁ ଦେଖେଇବି ଭୁବନେଶ୍ୱର ଭିତରେ ଗୋଟେ ଭେଜ୍ ଆଣ୍ଡ ନନ୍ଭେଜ୍ ବର୍ଗରର କମ୍ବୋ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ କିଛି ଡିଟେଲ୍ସରେ କହିବି, ପ୍ରାଇସ୍ କେତେ କ'ଣ ଅଛି, ଟେଷ୍ଟ କେମିତି ଅଛି, ସବୁ କିଛି ଡିଟେଲ୍ସରେ ଜାଣିବା। ତ ଚ୍ୟାନେଲ୍ ଯେଉଁମାନେ ନୂଆ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ତ ଯିବା ଭିତରକୁ। ତ ଭାଇମାନେ, ଏଇଟା ହେଉଛି ଲୋକେସନ୍ ଦେଖିପାରୁଥିବେ, ଏଇଟା ହେଉଛି ଟେକ୍ ମହିନ୍ଦ୍ରା ଗଳି, ଯେଉଁପଟୁ ଆମେ ଆସିଲେ। ଆସିଲା ପରେ ଏଇପଟୁ ଦେଖିପାରୁଥିବେ। ଭେଜ୍ ପନିର ବର୍ଗର ପାଇଁ ପନିର କଟା ହେଉଛି ନା କ'ଣ?
ପନିର ବର୍ଗର। ହଁ, କ୍ରିସ୍ପି ପନିର ହବ, ତାପରେ ବର୍ଗର ବି ହବ।
କ୍ରିସ୍ପି ପନିର। କ୍ରିସ୍ପି ପନିର ଆଉ ପନିର ବର୍ଗର ପାଇଁ ପନିର କଟା ହେଉଛି, ଦେଖିପାରୁଥିବେ। ଭାଇ ଆମର ପୁରା ହାଇଜିନ୍କୁ ମେଣ୍ଟେନ୍ କରୁଛନ୍ତି। ଏସବୁ ଭେଜ୍ ଇଏର ଆଇଟମ୍। ଆମ ସହିତ ଦୁଇ ଜଣ ଅଛନ୍ତି, ମାନେ ଦୁଇ ସାଙ୍ଗ, ଯିଏକି କରିଛନ୍ତି ମାନେ ଗୋଟେ ଷ୍ଟାର୍ଟଅପ୍ ଷ୍ଟାର୍ଟ କରିଛନ୍ତି। ଆଉ ଭାଇ, ତମ ନାଁଟା କ'ଣ?
ରଞ୍ଜିତ।
ଆଉ ତମ ନାଁଟା?
ଦୀପକ।
ଦୀପକ। ଭାଇ, କେବେଠୁ କ'ଣ ଏଇଟା ଷ୍ଟାର୍ଟ କଲ?
ଏଇ ରିସେଣ୍ଟଲି ଷ୍ଟାର୍ଟ ହେଇଛି। ଆଗରୁ ପ୍ଲାନିଂ ଥିଲା ବହୁତ ଟାଇମ୍ରୁ, କିନ୍ତୁ କରିପାରୁନଥିଲୁ। ଲକଡାଉନ୍ ଏମିତି ଅସୁବିଧା ଚକ୍କରରେ କରିପାରୁନଥିଲୁ। ତ ଧୀରେ ଧୀରେ ଟାଇମ୍ ନେଇକି ଗୋଟେ ଟାଇମ୍ ପିରିୟଡ଼ ସେଟ୍ କରିକି ଆରାମସେ ଧୀରେ ଧୀରେ କରିକି କଲୁ ଆଉ।
ଲୋକ ନିଜ ନିଜ ଘରୁ ବାହାରିକି ଲକଡାଉନ୍ ପରେ ବହୁତ ପୂର୍ବରୁ ଇଚ୍ଛା ଥିଲା, ଯେଉଁଟାକି ବହୁତ ସାରା ସମସ୍ୟା ଭିତରୁ ହେଇପାରୁନଥିଲା। କିନ୍ତୁ ସେଇ ଜିନିଷରୁ ବାହାରିକି, ନିଜର ଜବ୍ ଛାଡ଼ିକି, କଷ୍ଟ ଫେସ୍ କରିକି, ଷ୍ଟ୍ରଗଲ୍ ଫେସ୍ କରିକି ଯେତେବେଳେ ଗୋଟେ ଜିନିଷ କଲୁ ଆମେ, ଆଣ୍ଡ ରେସ୍ପନ୍ସ ବହୁତ ଭଲ ଆସୁଛି ଲୋକଙ୍କର, ଲୋକ ବହୁତ ପସନ୍ଦ କରୁଛନ୍ତି ଆମ ଖାଇବାକୁ। ଲୋକ ବି ଯେତେବେଳେ ନିଜର ବିଜନେସ୍ କଲେ, ନିଜର ଷ୍ଟାର୍ଟଅପ୍ କଲେ, ତ ଆମର ବି ସେମିତି କିଛି ଇଚ୍ଛା ଥିଲା। ତ ଏଇ ଜିନିଷଟାକୁ ଆମେ ଆଗକୁ କେମିତି ବଢ଼େଇବୁ, ସେଇ ଜିନିଷଟା ଆମେ ଭାବୁଛୁ।
ତ ଆମ ସହିତ ଜଣେ ଭାଇ ଅଛନ୍ତି। ଭାଇ, ଆପଣ କେଉଁଠୁ ଆସିଥିଲେ?
ମୁଁ ଆସିଥିଲି ଭୁବନେଶ୍ୱର ବମିଖାଲ।
ଆଜ୍ଞା ଭାଇ, ଟେଷ୍ଟ କେମିତି କ'ଣ ଅଛି?
ବହୁତ ବଢ଼ିଆ ଆଣ୍ଡ ବଢ଼ିଆ କରୁଛନ୍ତି ଦୁଇ ଜଣ, ଦୁଇ ଜଣ ମିଶିକି ଷ୍ଟାର୍ଟଅପ୍ କରୁଛନ୍ତି, ବଢ଼ିଆ କରୁଛନ୍ତି।
ଆଜ୍ଞା, ଯେଉଁ ନନଭେଜ୍ ଆଉ ଭେଜ୍ ଯାହା ବି କମ୍ବୋ ରଖିଛନ୍ତି, ତା ବିଷୟରେ କ'ଣ କହିବେ?
ବହୁତ ହି ବଢ଼ିଆ ଥିଲା ଆଣ୍ଡ କ୍ୱାଣ୍ଟିଟି ଜବରଦସ୍ତ ଅଛି ଆଣ୍ଡ ସମସ୍ତେ ଆସିକି ଟ୍ରାଏ କରିବା ଦରକାର।
ଆଜ୍ଞା, ମୁଁ କହିଲି ଭାଇ, ଯଦି ରେଟିଂସ୍ ଦେବେ 10ରୁ କେତେ ଦେବେ?
9.5।
9.5। ଠିକ୍ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ। ସବୁ ମାନେ ନନଭେଜ୍ର ଯେଉଁ କମ୍ବୋ ଅଛି, ସବୁ କିଛି ଆରି ଭିତରେ, ଯେତିକି କମ୍ବୋ ନନଭେଜ୍ ସବୁ ଆରି ଭିତରେ ଅଛି। ମାନେ ଏଇଠି ସ୍ପେଶାଲ ଇଏଟା କ'ଣ ରହୁଛି ବର୍ଗରର?
ସ୍ପେଶାଲ ରହୁଛି କ୍ରିସ୍ପି ଚିକେନ୍ ବର୍ଗର ରହୁଛି, ତା ସାଙ୍ଗରେ ଅଲଗା ଅଲଗା ଜିନିଷ ଆଡ଼୍ ହେଉଛି, ଯେମିତି ମିଣ୍ଟ ହେଇଗଲା, ବାର୍ବିକ୍ୟୁ ହେଇଗଲା, ତନ୍ଦୁରୀ ହେଇଗଲା। ତ ଏମିତି ସ୍ପେସିଫିକ୍ ଅଲଗା ଅଲଗା ରହୁଛି। ତ ତାର ଅଲଗା ଅଲଗା ପ୍ରାଇସ୍ ବି ରହୁଛି। ପ୍ରାଇସ୍ ବହୁତ କମ୍ ଅଛି ଆଉ ଟେଷ୍ଟ ତ ଲୋକ କରୁଛନ୍ତି, ଆପଣ ବି ଦେଖିବେ କେମିତି କ'ଣ ଟେଷ୍ଟ ଅଛି। ତ ଦେଖନ୍ତୁ। ଆଉ ଭେଜ୍ କମ୍ବୋର ପ୍ରାଇସ୍ ରହୁଛି 139, ନନ୍ଭେଜ୍ କମ୍ବୋର ପ୍ରାଇସ୍ ରହୁଛି 149। ନନ୍ଭେଜ୍ କମ୍ବୋରେ ଆମର ଗୋଟେ ସ୍ମଲ୍ ସାଇଜ୍ ବର୍ଗର ରହୁଛି, ଆଉ ତାପରେ ତା ସାଙ୍ଗରେ ରହୁଛି ଦୁଇଟା ୱିଙ୍ଗସ୍ ରହୁଛି, ଗୋଟେ ଲଲିପପ୍ ପିସ୍ ରହୁଛି, ତାପରେ ଗୋଟେ ଆଲୁ ଟିକି ରହୁଛି, ଫ୍ରେଞ୍ଚ ଫ୍ରାଇସ୍ ଟିକେ ରହୁଛି ଆଉ ଆମର କୋକ୍ ଗୋଟେ ରହୁଛି। ଲୋକେସନଟା ହେଲା ଟେକ୍ ମହିନ୍ଦ୍ରା, ମୈତ୍ରୀ ବିହାର ଆଉ ଲେମନ୍ ଟ୍ରି ସାଇଡ଼୍ରେ।
ଆଉ ଟାଇମିଂ?
ଟାଇମିଂ ରହୁଛି ଆମର 5ଟାରୁ ଖୋଲା ଯାଉଛି, 5ଟାରୁ 11ଟା ଯାଏଁ ଖୋଲା ରହୁଛି। ନେକ୍ସଟ ୱିକ୍ରୁ ପ୍ଲାନିଂ କରୁଛୁ ଡେ ଟାଇମ୍ରେ ବି ଖୋଲିବୁ।
ତ ଭାଇମାନେ, ଏଇଟା ହେଉଛି ଆମର ବର୍ଗରଟା। ଏଇଟା କି ବର୍ଗର? ଏଇଟା crispy chicken burger.
Crispy chicken burger,
ଏଇଟା ଚିକେନ୍ ଆଡ଼୍ ହେଇଗଲା, ତାପରେ ମସଲା ପଇଲା, ମେୟୋନେସ୍ ଆସିଗଲା, ଏଇକା ସସ୍। ଏଇଟା କ'ଣ କୋବି?
sweet chilli, lettuce, lettuce,
ଏଇଟା କ'ଣ ହେଇଗଲା ବର୍ଗର ରେଡ଼ି। ତ ଏଇଟା ଫାଷ୍ଟ କ'ଣ ଆସିଲା?
ଲଲିପପ୍ ପିସ୍, ତାପରେ ୱିଙ୍ଗସ୍ 2 ପିସ୍,
ଚିକେନ୍ ଲଲିପପ୍ ଆସିଗଲା ତିନିଟା।
ୱିଙ୍ଗସ୍ ଆସିଗଲା, ତାପରେ ଆଲୁ ଟିକେ ଆସିଗଲା, ତାପରେ ଫ୍ରେଞ୍ଚ ଫ୍ରାଇସ୍ ଆସିବ।
ଏଇଟା ଆଲୁ ଟିକି, ଫ୍ରେଞ୍ଚ ଫ୍ରାଇସ୍। ତ ଭାଇମାନେ, ଆମର ଆସିଗଲା, ଦେଖିପାରୁଥିବେ। ଏଇଟା ହେଉଛି ଆମର ନନଭେଜ୍ କମ୍ବୋ, ଦେଖିପାରୁଥିବେ। ଆମ ସହିତ ଜଣେ ଭାଇ ଅଛନ୍ତି। ଭାଇ, ଆପଣ କେଉଁଠୁ ଆସିଥିଲେ?
ମୁଁ ଆକ୍ଚୁଆଲି ଭୁବନେଶ୍ୱର ଆଚାର୍ଯ୍ୟ ବିହାରରୁ ଆସିଥିଲି।
ଆଜ୍ଞା। ଭାଇ, ଏଇଠି ମାନେ ଟେଷ୍ଟ କେମିତି କ'ଣ ଅଛି?
ଟେଷ୍ଟ ତ ଭାଇ ମୁଁ 4ରୁ 5 ଟାଇମ୍ସ ଖାଇଛି, ବହୁତ ବଢ଼ିଆ test and cost efficient and taste ବି ତା ହିସାବରେ ବହୁତ ବଢ଼ିଆ।
ଆଜ୍ଞା ଆଜ୍ଞା
ତ I like ଇଟ୍, ମାନେ compare to any other stall ମୋତେ ଟିକେ ଭଲ ଲାଗିଛି ଏଇଠି।
ହୁଁ
ତ ମୁଁ ଇଭିନିଂ ଟାଇମ୍ରେ ମୋଷ୍ଟଲି ଆସେ ଏଇଠି, ଭିଜିଟ୍ କରେ ଆଣ୍ଡ ଭାଇ ତରଫରୁ ଖାଏ।
ଆଜ୍ଞା
ଭାଇର ମାନେ ବିହେଭିୟର୍ ଆଣ୍ଡ ମାନେ ଦେବା ଷ୍ଟାଇଲ୍ ବହୁତ ବଢ଼ିଆ ଲାଗେ।
ଆଜ୍ଞା। ତ ଭାଇମାନେ, ଆମ ସହିତ ଅଛନ୍ତି ସନ୍ଦୀପ ଭାଇ, ଯିଏକି ଆମର ନନଭେଜ୍ର ରିଭ୍ୟୁ ଦେବେ।
ହସଲେ। ତ ଭାଇ ଭଉଣୀମାନେ ଦେଖିପାରୁଥିବେ, ମାନେ ମୋର ଏଇଟା ହେଉଛି ତାଙ୍କର ନନଭେଜ୍ର କମ୍ବୋଟା ମୋ ପାଖକୁ ଆସି ପହଞ୍ଚିଯାଇଛି। ଆଉ ନନଭେଜ୍ କମ୍ବୋରେ କ'ଣ କ'ଣ ଅଛି ମୁଁ ଦେଖେଇ ଦେଉଛି। ବର୍ଗର ଗୋଟେ, ତା ସହ ଚିକେନର ଦୁଇଟା ଆଇଟମ୍ ରହୁଛି। ଗୋଟେ ହେଉଛି ଚିକେନ୍ ଲଲିପପ୍, ତା ସହ ୱିଙ୍ଗସ୍ ଦୁଇଟା ଅଛି। ଏଇଟା ହେଉଛି ଆଲୁ ଟିକି, ଏଇଟା ଫ୍ରେଞ୍ଚ ଫ୍ରାଇଜ୍, ତା ସହ ମେୟୋନିଜ୍ ଟିକେ, ସସ୍ ଟିକେ, ଆଉ ତା ସହ ରହୁଛି ଆମର କୋକ୍ ଗୋଟେ, ଯେଉଁଟାର ଟୋଟାଲ୍ ପ୍ରାଇସ୍ ହେଉଛି 149 ରୁପିସ୍। ଆଉ ଯଦି ଆପଣ ଭେଜ୍ ନେଉଛନ୍ତି 139, ଆଉ ନନଭେଜ୍ ଯଦି ନେଉଛନ୍ତି 149। ଆଉ ଯଦି ଆପଣମାନେ ନନ୍ ଭେଜିଟେରିଆନ୍, ତ ମୁଁ ପ୍ରିଫର୍ କରି ନନଭେଜ୍ ନିଅନ୍ତୁ, ବେଟର୍ ରହିବ। ମାନେ ନନଭେଜ୍ ଭେଜ୍ କମ୍ବୋ ଭିତରେ ନନଭେଜ୍ କମ୍ବୋଟା ମୋତେ ଟିକେ ବେଷ୍ଟ ଲାଗୁଛି, କାରଣ 139 ହେଉଛି ଭେଜ୍, 149 ନନଭେଜ୍। ତ ନନଭେଜ୍ କମ୍ବୋଟା ଟିକେ ବେଷ୍ଟ ସେଲିଂ ଆଇଟମ୍ ଭାଇଙ୍କର, ପ୍ଲସ୍ ସେଇଟା ନେବେ ଯଦି ଆହୁରି ବେଟର୍ ରହିବ। ତବେ ଟିକେ ଟେଷ୍ଟ କରିକି ଦେଖିବା କେମିତି କ'ଣ ରହୁଛି ଟେଷ୍ଟ ସବୁ। ଫାଷ୍ଟ ଟିକେ ବର୍ଗରଟା ଟେଷ୍ଟ କରିଦେବା। ଦେଖିପାରୁଥିବେ ବର୍ଗରଟା ସାଇଜ୍ ବି ଠିକ୍ଠାକ୍ ଅଛି। ତ ଭିତରେ ଦେଖିପାରୁଥିବେ ବୋନଲେସ୍ ଚିକେନ୍ ପିସ୍ ଗୁଡ଼ା ଅଛି 4-5ଟା ଖଣ୍ଡେ। ଜବରଦସ୍ତ ଜବରଦସ୍ତ, ମାନେ ଆକ୍ଚୁଆଲି ଟିକେ ଜଷ୍ଟ ହାଲକା ମିଠା ଲାଗୁଛି, ମାନେ ଯେଉଁଟାକି ବର୍ଗରର ଟେଷ୍ଟଟା ବେଶୀ ମାନେ ଏନହାନ୍ସ କରିଦେଉଛି, ହାଲକା ମିଠା ଲାଗୁଛି। ଦୁଇଟା ପ୍ଲେଟ୍ ରହୁଛି, ଗୋଟେ ହେଉଛି ବର୍ଗର, ଆଉ ଗୋଟେ ପ୍ଲେଟ୍ରେ ବି ଦେଖିପାରୁଥିବେ ଏଇଟା ହେଉଛି ଫ୍ରେଞ୍ଚ ଫ୍ରାଇଜ୍, ଆଲୁ ଟିକେ, ଆଉ ଚିକେନ୍ ଲଲିପପ୍ ଆଉ ୱିଙ୍ଗସ୍ 2 ପିସ୍। ତ ଟିକେ ଚିକେନ୍ ୱିଙ୍ଗସଟା ଖାଇବା। ଆକ୍ଚୁଆଲି ୱିଙ୍ଗସ୍ ମୁଁ ବହୁତ ଜାଗାରେ ଖାଏ, ଫିର୍ ବି ଭାଇଙ୍କର ଦେଖିବା ଟେଷ୍ଟ କେମିତି କ'ଣ ଲାଗୁଛି। ମେୟୋନିଜ୍ ଟିକେ ଭଲ ଲାଗୁଛି, ଟେଷ୍ଟ ଠିକ୍ଠାକ୍ ଅଛି। ତ ଚିକେନ୍ ଲଲିପପ୍ ପିସ୍
ସାଇଜ୍ଟା ଦେଖେଇଲ,
ସାଇଜ୍ ଦେଖିଦିଅ।
ସାଇଜ୍ ବଡ଼ ଅଛି ନା?
ହଁ, ଠିକ୍ ଅଛି, ମାନେ ଠିକ୍ଠାକ୍ ଅଛି। ସସ୍ ଟିକେ, ମେୟୋନିଜ୍ ଟିକେ। ଆକ୍ଚୁଆଲି ସବୁ ଯାକ ଏଥିପାଇଁ ଭଲ ଲାଗୁଛି, ତାଙ୍କ ଯେଉଁ ସସ୍ଟା ୟୁଜ୍ କରୁଛନ୍ତି, ଏଇ ଯେଉଁ ସସ୍ଟା ଟିକେ ଅଧିକା ଟିକେ ହାଲକା ମିଠା ଲାଗୁଛି, ସେଥିପାଇଁ ମାନେ ଆପଣ ଯାହା ବି ଖାଆନ୍ତୁ, ଚିକେନ୍ ଲଲିପପ୍ ହଉ, ୱିଙ୍ଗସ୍ ହଉ କି ଆଳୁ ଟିକି ହଉ, ଯାହା ବି ହଉ, ଆକ୍ଚୁଆଲି ମାନେ ଫ୍ଲେଭରଟା ଟିକେ ବଢ଼େଇ ଦେଉଛି, ବେଶୀ ଭଲ ଲାଗୁଛି। ତ ଆକ୍ଚୁଆଲି ଟେଷ୍ଟ ଏତେ ଭଲ ଅଛି, ମୁଁ ମାନେ ନନଭେଜ୍ କମ୍ବୋର ରେଟିଂ ଦେଇଦେଉଛି ଥାଳି ଯେଉଁ ରହୁଛି ତ 9.2, 9.3 ରହିବ ଆଉଟ୍ ଅଫ୍ 10। ଏତେ ବହୁତ ହି ବଢ଼ିଆ ଲାଗୁଛି। ଆଉ ମୁଁ ସ୍ପେସିଫିକ୍ ସଜେଷ୍ଟ କରୁଛି, ଯେଉଁମାନେ ଭିଡ଼ିଓଟା ଦେଖୁଛନ୍ତି ଆସିକି ଆଟଲିଷ୍ଟ ଥରେ ଭାଇଙ୍କ ପାଖରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ଡିସାଟିସ୍ଫାକ୍ସନ୍। ଥରେ ଆସିକି ଖାଇଲେ ମାନେ ସେକେଣ୍ଡ ଟାଇମ୍ ଆପଣଙ୍କୁ ଆସିକି ଖାଇବାକୁ ଇଚ୍ଛା ହେବ। ଟିକେ ମସ୍ତ ମସ୍ତ। ଆ ସହ ଟିକେ ହାଲକା ମଝିରେ ମଝିରେ କୋକ୍ ଟିକେ ମାରିବ ଭାଇ, ପୁରା ଜବରଦସ୍ତ।
ତ ଭାଇ ଓ ଭଉଣୀମାନେ, ଫାଇନାଲି ଖାଇବା ଓଭର। ସାନ ଭାଇ ଆପଣଙ୍କୁ ଖାଇବାର ରିଭ୍ୟୁ ଦେଲେ। ତ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି କି ଯେଉଁ ଦୁଇ ସାଙ୍ଗ ଯେଉଁଟା ଷ୍ଟାର୍ଟଅପ୍ କରିଛନ୍ତି, ବହୁତ ହି ଖୁସି ଲାଗିଲା ଦେଖିକି ଆଉ ବହୁତ ହି ବଢ଼ିଆ ଇନିସିଏଟିଭ୍। ଆଉ ସେ ଲୋକେସନ୍ ବିଷୟରେ ଯଦି ମୁଁ କହିବି, ବହୁତ ହି ହାଇଜିନ୍କୁ ମେଣ୍ଟେନ୍ କରୁଛନ୍ତି। ଆଉ ସେକେଣ୍ଡ ଜିନିଷ ରହିଲା ଟେଷ୍ଟ ବିଷୟରେ, ଆଉ ଟେଷ୍ଟ ବି ବହୁତ ଭଲ ଅଛି ବୋଲି ସାନ ଭାଇ ଆପଣଙ୍କୁ କହିଲେ ଲୋକଙ୍କ ରିଭ୍ୟୁ ହିସାବରେ। ତ ମୁଁ ଗୋଟେ ଜିନିଷ କହିବି, ଭେଜ୍ କମ୍ବୋ ଯେଉଁଟା ରହୁଛି 139 ରୁପିସ୍, ମୋତେ ଟିକେ ପ୍ରାଇସ୍ ଟିକେ ଜଷ୍ଟ ମାନେ ଅଧିକା ଲାଗିଲା, କିନ୍ତୁ ନନଭେଜ୍ କମ୍ବୋ ହିସାବରେ ଦେଖିଲେ ସେଇଟା ପୁରାପୁରି ୱର୍ଥ ଇଟ୍ ଅଛି। ମାନେ ଆପଣଙ୍କୁ 149 ରୁପିଜ୍ରେ ଯେତିକି ଜିନିଷ ସେ ଦେଉଛନ୍ତି, ବହୁତ ହି ବଢ଼ିଆ ଅଛି। ଆଉ ତାଙ୍କର ସ୍ପେସିଆଲି ଚିକେନ୍ ଯେଉଁ କ୍ରିସ୍ପି ବର୍ଗରଟା, ସେଇଟା ବହୁତ ହି ଅଧିକା ସେଲ୍ ହେଉଛି, ମାନେ ନନଭେଜ୍ କମ୍ବୋ ବହୁତ ଅଧିକା ସେଲ୍ ହେଉଛି। ତ ମୁଁ କହିବି, ଯଦି ଆପଣ ଭୁବନେଶ୍ୱର ଭିତରେ ଗୋଟେ ଚାହୁଁଛନ୍ତି ଗୋଟେ ନନଭେଜ୍ କମ୍ବୋ ବା ଭେଜ୍ କମ୍ବୋ, ଦେନ୍ ଆପଣ ଯାଇକି ଟ୍ରାଏ କରିପାରିବେ। ଗୋଟେ ଯଦି ଆପଣ ଚାହୁଁଛନ୍ତି ଇଭିନିଂ ଟାଇମ୍ରେ ଗୋଟେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବାକୁ ସାଙ୍ଗସାଥିମାନଙ୍କ ସହିତ ଯାଇକି ବସିକି ଖାଇବା ପାଇଁ, ଦେନ୍ ଆପଣ ପାଇଁ ଗୋଟେ ପରଫେକ୍ଟ ଡେଷ୍ଟିନେସନ୍ କହିପାରିବେ। ତ ଭାଇମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।